ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତେଲିପାଳ ପଞ୍ଚାୟତ ପୁଟିବନ୍ଧ ଗ୍ରାମରେ ବିଶ୍ୱହିନ୍ଦୁ ପରିଷଦ ଓ ବ୍ରହ୍ମପୁର ବଜରଙ୍ଗ ଦଳ ମିଳିତ ପ୍ରୟାସରେ ଧର୍ମରକ୍ଷା ଦିବସ ପାଳନ କରାଯାଇଛି। ଏହି ଦିବସକୁ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ବଳିଦାନ ଦିବସ ରୂପେ ଖ୍ୟାତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସାଥୀ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ଜିତେନ୍ଦ୍ର ମହାରଣା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ଜିଲ୍ଲା ଧର୍ମ ପ୍ରସାରର ପ୍ରମୁଖ ବଳଭଦ୍ର ଶତପଥୀ ଧର୍ମର ରକ୍ଷା ଦିବସର ମହତ୍ତ୍ୱ ବିଷୟରେ ବକ୍ତବ୍ୟ ଦେଇଥିଲେ ଓ ହିନ୍ଦୁ ସନାତନ ଧର୍ମର ସୁରକ୍ଷା ତଥା ପ୍ରସାର ପାଇଁ ସ୍ୱାମୀ ଶ୍ରଦ୍ଧାନନ୍ଦ ତଥା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଓ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କୁ ମୁସଲିମ ଯୁବକ ଅବଦୁଲ ରସିଦ 1926 ମସିହା ଡିସେମ୍ବର ମାସ 23 ତାରିଖ ଦିନ 4ଟା ବେଳେ ଗୁଳି କରି ହତ୍ୟା କରାଯାଇଥିଲା। ସେହିପରି ମଧ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସାହସବାଦୀ ଯୁବକମାନେ ହତ୍ୟା କରିଥିଲେ। ମାନସ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ବାଲେଶ୍ୱର ନଗର ସେବା ପ୍ରମୁଖ ସିଦ୍ଧାର୍ଥ କୁମାର ପ୍ରଧାନ ହନୁମାନ ଚାଳିଶା ଅଭ୍ୟାସ କରାଇଥିଲେ। ଶେଷରେ ବିକାଶ କୁମାର ସାହୁ ଧନ୍ୟବାଦ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁମୁଦ ରଞ୍ଜନ ଆଚାର୍ଯ୍ୟ ଧର୍ମ ପ୍ରସାର ବିଭାଗ ଓ ଜିଲ୍ଲା ପରିଯୋଜନାର ପ୍ରମୁଖ ସମସ୍ତ ବ୍ୟବସ୍ଥା ବୁଝିଥିଲେ ଓ ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମରେ ଶତାଧିକ ଭାଇ ଭଉଣୀମାନେ ଯୋଗଦାନ ଦେଇ ଆଗାମୀ ଦିନମାନଙ୍କରେ ହିନ୍ଦୁ ଧର୍ମ ଓ ସନାତନ ଧର୍ମ ରକ୍ଷା ନିମନ୍ତେ ପ୍ରତିଜ୍ଞା କରିଥିଲେ। ଏବଂ ନୂଆସାହି ଗ୍ରାମର ସୁନାରାମ ମୁର୍ମୁ ତେଲିପାଳ ପଞ୍ଚାୟତର ଧର୍ମ ପ୍ରସାର ପ୍ରମୁଖ ରୂପେ ଘୋଷଣା କରାଯାଇଥିଲା। ହୁଡ଼ସାହି ଗ୍ରାମର ସେବାନନ୍ଦ ସିଂଙ୍କୁ ଧର୍ମ ପ୍ରସାର ସହ ପ୍ରମୁଖ ରୂପେ ବୋଲି ଦାୟିତ୍ୱ ଦିଆଯାଇଥିଲା ଓ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବଜରଙ୍ଗ ଦଳରୁ ସନାତନ ବେହେରା, ନିରଞ୍ଜନ ବେହେରା ଓ ଅନ୍ୟ ଅତିଥିଗଣଙ୍କ ମଧ୍ୟରୁ ଜିତେନ୍ଦ୍ର ସ୍ୱାଇଁ, ପ୍ରେମ ହାଜାର, ଗୋପାଳ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଧର୍ମରକ୍ଷା ଉପରେ ବକ୍ତବ୍ୟ ଦେଇଥିଲେ। ଔପଦାରୁ ସୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।